ମୁଁ ତ ଆକ୍ଚୁଆଲି ବେସିକାଲି ୱାଇଲ୍ଡ କାର୍ଡ଼ରେ ଏଣ୍ଟ୍ରି କଲି ଏବେ ଏବେ, ବଟ୍ ଏବେ ଆସିକି ମୁଁ ମାତ୍ର ପାଇଛି, ମାନେ I thought କି ମୁଁ ଚାରିଟା ପରଫର୍ମାନ୍ସ କରିଛି, ଚାରିଟାରୁ ମୁଁ ଦୁଇଟା ଗୋଲ୍ଡେନ୍ ଆୱାର୍ଡ଼ ପାଇଛି। ଚେଷ୍ଟା କରିବି ଆଉ ଟିକେ ବେଟର୍ କରିବା ପାଇଁକିନା। ମୁଁ ପୂର୍ବରୁ ମୋ ପାର୍ଟନର ଆଉ ଜଣଙ୍କ ସହିତ ଥିଲେ, ସୋ ମୁଁ ଯେହେତୁ ଏକ୍ଜାମ୍ରେ ବିଜି ଥିଲି, ମୁଁ ଏତେ ଜଏନ୍ କରିପାରିନଥିଲି ଡିଓଡି। ଦେନ୍ ସଡନ୍ କୁହନ୍ତି ନା, ଯେଉଁଟା ଲକ୍ରେ ଥାଏ ତମ ପାଖକୁ ଘୁରି ଘୁରିକି ଆସେ, ତ ମୋ ପାଖକୁ ପଳେଇ ଆସିଲା।
ୱାଇଲ୍ଡ କାର୍ଡ଼ ଏଣ୍ଟ୍ରିରେ ସେଇଟା ଘୁରି ଘୁରିକି ପଳେଇ ଆସିଲା।
ୟା, ରାଇଟ୍।
ଆଉ କ'ଣ କହିବେ ଆପଣଙ୍କ ରଙ୍ଗବତୀ ଟିମ୍କୁ ନେଇକରି, କୋରିଓଗ୍ରାଫର କେତେ ଆପଣଙ୍କୁ ପରିଶ୍ରମ କରି ଶିଖେଇଛନ୍ତି?
ବହୁତ ପରିଶ୍ରମୀ। ଅମୀର ଭାଇଙ୍କ ସହିତ ବହୁତ କାମ ବି ଇଭେନ୍ କରିଛି। ତ ଅମୀର ଭାଇ ଅଲରେଡ଼ି ଆମେ ଏତେ ସାରା ପ୍ରୋଜେକ୍ଟ କରିସାରିଲା ପରେ ସଡନ୍ ଆମେ ମାନେ ଦେଖା ହେଲୁ, ଅଫକୋର୍ସ ବହୁତ ବଢ଼ିଆ ତ ଲାଗିବ।
ସୋନାଲିସା ରିଅଲ୍ ଏତେ ଚୁଲବୁଲି ନା ଟିକେ କ୍ୟାମେରା ଦେଖିଲେ ଏମିତି ଚୁଲବୁଲି ହେଇଯାଆନ୍ତି?
ସେଟା ଆପଣ ଜାଣିଥିବେ, ଆପଣ ବି ମୋ ସହିତ ମାନେ ବ୍ୟାକ୍ କ୍ୟାମେରା ମିଶିଛନ୍ତି, ଆମର ଭାଇମାନେ ବି ମିଶିଛନ୍ତି, ଆପଣ ବି ମିଶିଛନ୍ତି, ଅଫକୋର୍ସ ଆପଣମାନେ ଜାଣିପାରୁଥିବେ।
ଆପଣ ରିହର୍ସାଲ୍ ଯେଉଁ ହରର ଉପରେ ହେଇଛି, ତ କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ?
ଚ୍ୟାଲେଞ୍ଜିଂ କିଛି ନାହିଁ, ବାସ୍ ପାଉଡ଼ର ଟିକେ ମୁହଁରେ ବୋଳି ଦିଅ, କରିଦିଅ। ଆକ୍ଟ ଉପରେ ଫୋକସ୍ କଲେ ଡେଫିନେଟଲି ସବୁ ବଢ଼ିଆ ହେବ। ଆପଣ ଯଦି ମୋର ପୂର୍ବ ଆକ୍ଟ ମାନେ ଆକ୍ଟ ଗୁଡ଼ା ବି ଯଦି କଭର୍ କରିଥାନ୍ତେ, ବି ଆଉ ଟିକେ ବେଟର୍ ହେଇଥାନ୍ତା। ଆପଣ ଜାଣିପାରୁଥାନ୍ତେ ଆହୁରି କେତେ କଷ୍ଟ ଆମେ ପଡ଼ୁଥିଲୁ।
ରିହର୍ସାଲ୍ ବେଳେ ଶିଖିବା ପାଇଁ ରାତି ଅନିଦ୍ରା ହେବାକୁ ପଡ଼ିଛି ପରିଶ୍ରମ କରିବା ପାଇଁ?
ବାଇ ଦ ୱେ, ଗୋଟେ ମେନସନ୍ କରିବି, ମୁଁ ଘରେ କାଲି, ଆଜି, ସରି, କାଲି କହିବିନି, ଆଜି ମୁଁ 6:30ରେ ପହଞ୍ଚିକି ଏଗେନ୍ ମୁଁ 10ଟାରେ ବାହାରିକି ଆସିବି।
କାହାକୁ ଧନ୍ୟବାଦ ଦେବେ?
ଧନ୍ୟବାଦ ଜି ସାର୍ଥକକୁ ମୁଁ ଦେବି and thank you to all mentors। ଦିଦିମାନେ ସମସ୍ତେ, ମାନେ ସେ ଏତେ ମୋତେ ଭଲ ପାଆନ୍ତି ଯେ ସୋନାଲିସା ହିଁ ଆସିବ କହିକି ୱାଇଲ୍ଡ କାର୍ଡ଼ରେ ମୋତେ ନେଇକି ଆସିଲେ। ତାଙ୍କମାନଙ୍କୁ thank you, G ସାର୍ଥକକୁ thank you, Amir ଭାଇଙ୍କୁ thank you କି ସେ ମୋ ଟ୍ୟାଲେଣ୍ଟକୁ ଦେଖିକି ଏତେ ବଢ଼ିଆରେ ମାନେ ପ୍ରେଜେଣ୍ଟ କରିପାରିଲେ। ଜଜେସ୍ ମାନଙ୍କୁ ବି thank you, ଏତେ ସପୋର୍ଟିଭ୍ ଅଛନ୍ତି ଅଫକୋର୍ସ।